କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଜୁନାଗଡ଼ ବିଧାନସଭା ନିର୍ବାଚନରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର ହେଉଛି। ଆଜି ସକାଳୁ ସ୍ଥାନୀୟ ବିଜେଡି ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଡବଲ ଶଙ୍ଖ ଧ୍ୱନିରେ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶହ ଶହ ମହିଳା ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିରକୁ ଆସି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଜିତିବା ପାଇଁ ପୂଜାପାଠ କରିଥିଲେ। ବିରାଟ ମହିଳା ରାଲି ଆସି ସାରା ସହର ସମେତ ଅଞ୍ଚଳରେ ଏକ ବିଜେଡି ପରିବେଶ ସୃଷ୍ଟି ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ହୋଇ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ ଧ୍ୱନିରେ ମାହୋଲକୁ ଏକରକମର ବିଜେଡିମୟ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ନମସ୍କାର, ମୁଁ ସତୀଶ ପ୍ରଧାନ, ଜୁନାଗଡ଼ ନଗର ସଭାପତି। ଆପଣମାନେ ଦେଖିପାରୁଥିବେ, ଆଜି 2500ରୁ 3000 ମହିଳା ଆସିକରି ଡାଇରେକ୍ଟ ଏତେ ଖରାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଲାଗି ଆଶୀର୍ବାଦ ଭିକ୍ଷା କରବାର ଲାଗି ଲୋକଙ୍କର ପାଖେ ଆଜି ଆଶୀର୍ବାଦ, ମାତୃଶକ୍ତିଙ୍କର ଆଶୀର୍ବାଦ ଶୋଭାଯାତ୍ରା ବାହାର କଲେ। ତାଙ୍କର ସ୍ୱତଃ ପ୍ରବୃତ୍ତ, ଏଟା କୌଣସି ପ୍ରାୟୋଜିତ ନେଇ, ସେ ହୃଦୟର ଭିତରେ କ୍ୟାପ୍ଟେନ ଅଛନ୍। ଆଉ ଏଇ ଯେନ୍ ମାତୃଶକ୍ତି ପ୍ରବଳ ମାତ୍ରାରେ ଆଜି ଯେନ୍ ପ୍ରକାର ଆଜି ମହାଶକ୍ତି ଦେଖାଲେ, ମା ଦୁର୍ଗା ରୂପେ ଆଜି ଦେଖାଲେ, ମା ଲକ୍ଷ୍ମୀ ରୂପେ ଆଜି ଦେଖାଲେ, ମା ସରସ୍ୱତୀ ରୂପେ ଆଜି ଦେଖାଲେ, ଦୟାମୟୀ କରୁଣାମୟୀ ମା ମାନେ ଆଜି ଏଇଟା ହେଲା ବିରୋଧୀ ମାନଙ୍କ ପାଇଁ ଗୋଟେ ଦୃଢ଼ ଜବାବ, ଶକ୍ତ ଚାପୁଡ଼ା। ଯେନ୍ମାନେ ବାରମ୍ବାର ମିଥ୍ୟା ଅପପ୍ରଚାର କରି କ୍ୟାପ୍ଟେନଙ୍କର ଆତ୍ମସମ୍ମାନକୁ, କ୍ୟାପ୍ଟେନଙ୍କର ଚରିତ୍ରକୁ ସଂହାର କରୁଛନ୍ତି, ଆଜି ଦୁର୍ଗା ରୂପୀ ମା ମାନେ ସେମାନଙ୍କୁ ମହିଷା ମର୍ଦିନୀ ପରି, ମହିଷାସୁର ପରି ଦମନ କରିବା ପାଇଁ ରାଜରାସ୍ତାରେ ଓହ୍ଲେଇଛନ୍ତି।
ମାତୃଶକ୍ତିର ସମ୍ପୂର୍ଣ୍ଣ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଶଙ୍ଖ ଚିହ୍ନ ଉପରେ, ବିଜୁ ଜନତା ଦଳ ଉପରେ। ସେଇଟା ହିଁ ଦର୍ଶାଉଛି କି ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳ ଆଜି ସାମିଲ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳ ରୂପାୟନ ହେଇଛି। ଗ୍ରାମାଞ୍ଚଳରେ ଗରିବ ମା ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱର ସୁଫଳ ଆଜି ପହଞ୍ଚିଛି। ଜୟ ଜୁନାଗଡ଼, ଜୟ କଳାହାଣ୍ଡି, ଜୟ ଶଙ୍ଖ। ସାତଟି ନିର୍ବାଚନ ବିଧାନସଭାରେ ନିଶ୍ଚିତ ରୂପରେ ଶଙ୍ଖନାଦ ହେବ ଏବଂ କଳାହାଣ୍ଡି ସାଂସଦ ବିଜୁ ଜନତା ଦଳର ହେବେ।
ନମସ୍କାର, ମୋର ନାଁ ହଉଛି ଶାମୁକାରାଣୀ କୁମାର ଆଉ ମୁଁ ଜୋନ୍ 2 ଜିଲ୍ଲା ପରିଷଦ ହାବସପୁରରୁ କହୁଛେ। ଆଜି ମହିଳା ସଶକ୍ତି ବିଷୟରେ ଗୋଟେ କଥା କହିବି, ଯେତେ ଜୋର ମାତ୍ରାରେ ମହିଳା ମାନେ ଆମମାନକେ ସହଯୋଗ କରିଛନ୍, ଆମର ସାଙ୍ଗରେ ଆସିଛନ୍, ଏଇ ଜିନିଷଟା ଦେଖିକିନା ବହୁତ ଖୁସି ଲାଗିଛେ। କାଁ ଯେ କି ଆମର ବିଧାୟକ ଏନ୍ତା ଭଳିଆ ଲୋକ ଯେ କି ଏତେ ଖରା ବର୍ଷାରେ ମହିଳା ମାନେ ତାଙ୍କର ସାଥ ଦବା ଲାଗି, ତାଙ୍କେ ଜିତେଇବା ଲାଗି, ତାଙ୍କର ସାଙ୍ଗେ ଆସବା ଲାଗି ଏତ୍କି ମନ ବୋଲିକିନା ଆମମାନକେ ସାହାଯ୍ୟ କରୁଛନ୍। ସେଥିର ଲାଗି ମୁଇଁ ମହିଳା ସଶକ୍ତିକରଣକେ ପୁରା ନମନ କରିବି ଦିଲ ସେ। ଆଉ ଗୋଟେ କଥା କହିବି କି କ୍ୟାପ୍ଟେନ ଲାଗି ଆମେ, କ୍ୟାପ୍ଟେନ ଆମର ଶକ୍ତି। ଯଦି କ୍ୟାପ୍ଟେନ ନେଇଥିବେ ବେଲେ ଆମେ ପାୱାରଫୁଲ ନେଇପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେ ଏଇଭଳିଆ ବିଧାୟକ ଆମମାନକେ ଦେଇଛନ୍। ଆଉ ବିଧାୟକ ଗୋଟେ ଏନ୍ତା ଲୋକ, ଆମେ ତାଙ୍କର ବହୁତ ବଡ ଫ୍ୟାନଟେ। ସେ ଆମର କୌଣସି କଥା ବି ଅବହେଳା ନାଇଁ କଲା। ଯେନ୍ ମାତ୍ରାରେ ଜାଣା ଆମେ କହିଛୁ, ଦୁଃଖରେ ସୁଖରେ ସେ ସାଥ ଦେଇଛନ୍। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣେଇବି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।